କହୁଥିଲେ କି ଆନନ୍ଦ ଭାଇ, ଗୁପଚୁପ୍ କେମିତି ତିଆରି ହୁଏ? ଏବେ ଦେଖନ୍ତୁ ଗୁପଚୁପ୍ କେମିତି ତିଆରି ହେଉଛି। ଇଏ ହେଉଛି ବିଶାଖା ଅଟା। ଦେଖନ୍ତୁ, ଇଏ ହେଉଛି ବିଶାଖା ଅଟା। ମୁଁ ବର୍ତ୍ତମାନ 1.5 କିଲୋର ମାଲ ତିଆରି କରିବି। ବର୍ତ୍ତମାନ ଇଏ ହେଉଛି ବିଶାଖା ଅଟା। ବର୍ତ୍ତମାନ ମୁଁ ଅଟା ଖୋଲିଲି। ବର୍ତ୍ତମାନ ମୁଁ ଏଥିରୁ ଅଟା ଖୋଲିଲି। ବର୍ତ୍ତମାନ ଏ ଅଟା ମୁଁ ଅଧା ଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଅଟା ଅଧା ଦେଲି। କିଲେ ଅଟାରୁ ଅଧ କିଲେ ଦେଲି, ଗଲା। ବର୍ତ୍ତମାନ ଏଇଟା ହେଉଛି ଚାଲୁ ଅଟା। ଚାଲୁ ଅଟା ମୁଁ ଆ ଦେହରୁ ଅଧା ଦେଉଛି। ଚାଲୁ ଅଟାରୁ ଅଧ କିଲୋ। ଇଏ ସେ ଅଧ କିଲୋ ଦେଲି ପ୍ୟାକେଟ୍ ଅଟା, ଚାଲୁ ଅଟା ଦେଲି ଅଧ କିଲୋ। ଇଏ ମିଶିଲା ଚାଲୁ ଅଟା। ଦେଖନ୍ତୁ, ଚାଲୁ ଅଟା ମିଶିଲା, ଚାଲୁ ଅଟା ରହିଲା। ଏବେ ବର୍ତ୍ତମାନ ଦେବା ମଇଦା। ମଇଦା କେତେ ହାରରେ ଦେବା ମୁଁ କହିଦେଲି। କିଲେରେ ମଇଦା କେତେ ହାରରେ ଦିଆହେଉଛି ଦେଖନ୍ତୁ। ଚାଲୁ ଅଟା ଗଲା ଅଧ କିଲେ, ପ୍ୟାକେଟ୍ ଅଟା ଗଲା ଅଧ କିଲେ, କିଲେ। ବର୍ତ୍ତମାନ ମୁଁ ଦେବା ଏଟା ଚାଲୁ ଅଟା। ମଇଦା ଦେବା। ମଇଦା ଦେଖନ୍ତୁ ଦିଆହେବ। ମଇଦା ଆମେ କମ୍ ସେ କମ୍ 300 ଗ୍ରାମରୁ 400 ଗ୍ରାମ ଭିତରେ ଆମେ ମଇଦା ଦେବା। 300ରୁ 400 ଗ୍ରାମ ଭିତରେ ଆମେ ମଇଦା ଦେବା। ବର୍ତ୍ତମାନ ମୁଁ ମଇଦା ଦେଲି। ବର୍ତ୍ତମାନ ମୁଁ 300ରୁ 400 ଗ୍ରାମ ଭିତରେ ମଇଦା ଦେଉଛି। ଦେଖନ୍ତୁ, ଇଏ ହେଉଛି ମଇଦା। ବର୍ତ୍ତମାନ ମୁଁ 300ରୁ 400 ଗ୍ରାମ ଭିତରେ ମଇଦା ଦେଲି। ବର୍ତ୍ତମାନ ଆମେ ଡୋ ତିଆରି କରିବା। ଇଏ ଗଲା ମଇଦା। ବର୍ତ୍ତମାନ ଆକୁ ମିଶାଇବା। ମଇଦା, ଚାଲୁ ଅଟା, ୟାକୁ ସବୁ ଆମେ ମିଶାଇବା ଭଲ ଭାବେ। ଭଲ ଭାବେ ଫେଣ୍ଟି ମିଶାଇ ଦେବ। ମିଶାଇ ଦେଲା ପରେ ଏକୁ ଏମିତି ଭଲକି ମିଶାଇବ। ଏମିତି ହାତରେ ଭଲକି ଏଇଭଳି ଭାବରେ ମିଶାଇବ ଭଲ ଭାବେ, ଯେମିତି ତିନିଟାଙ୍କ ଜିନିଷ ସମାନ ଭାବରେ ମିଶିଯିବ। ନ ମିଶିଲେ ଡୋ ଠିକ୍ରେ ତିଆରି ହେଇପାରିବ ନାହିଁ, ଡୋଟା ଠିକ୍ ହେବନି। ଏଥିଯୋଗୁଁ ଆକୁ ଏଇ କନଷ୍ଟାଣ୍ଟ ଏମିତି ଭଲ ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଶାଇବ। ମୁଁ ଆଉ କିଛି ଅଟା ଆ ଦେହରେ ମିଶାଇ ଦେଉଛି। ମୁଁ ଆଉ କିଛି ଅଟା ଆ ଦେହରେ ଦେଇଦେଉଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ, କିଛି ଅସୁବିଧା ତା ଦେହରେ ନାହିଁ। ବର୍ତ୍ତମାନ ମୁଁ କିଛି ଅଟା ଦେଲି। ବର୍ତ୍ତମାନ ଏବେ ଆମେ ଦେବା ସୋଡ଼ା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେବା ସୋଡ଼ା। ସୋଡ଼ା କେତେ ହାରରେ ଦେଲି ଏବେ ଦେଖନ୍ତୁ। ମୁଁ 1.5 କିଲୋର ମାଲ ତିଆରି କରିଛି। ସୋଡ଼ା ବର୍ତ୍ତମାନ ମୁଁ ଏତିକି ହାରରେ ସୋଡ଼ା ଦେଲି। ଦେଖିନିଅନ୍ତୁ, ସୋଡ଼ା ବର୍ତ୍ତମାନ ମୁଁ ଏତିକି ହାରରେ ଆ ଦେହରେ ସୋଡ଼ା ଦେଲି। ସୋଡ଼ା ଦେଲା ପରେ ତାପରେ ଆମେ ଦେବା ଟିକେ ଲେମ୍ବୁ, ହାଲକା ଲେମ୍ବୁ।